ଆଡ଼ଭାଇଜର।
ସାର୍, କ'ଣ କହିବେ? ଆଜି ଆପଣ ଓଡ଼ିଶା ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଆସୁଛନ୍ତି, କ'ଣ ଶୁଭେଚ୍ଛା କାହାକୁ ଦେବେ?
ମୁଁ ଆସିଛି ଗେଷ୍ଟ ହାଉସ୍। ଆକ୍ଚୁଆଲି କାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କଲେ, ତାକୁ ମୁଁ କାଲି ଘରେ ଟିଭିରେ ଦେଖି ଏକଦମ କମ୍ପିତ ହେଇଯାଇଛି। ଏଇଭଳିଆ ବଜେଟ୍ ମୋତେ ଆଜି ହେଲା 61 ଏଜ୍, ମୋ ଜୀବନରେ ହେତୁ ଜାଣିବା ଦିନଠୁ ମୁଁ ଏମିତି ବଜେଟ୍ ଲାଇଫ୍ରେ କେବେ ଦେଖିନଥିଲି। ଦିବ୍ୟାଙ୍ଗ ପାଇଁ 3500 ଭତ୍ତା, ଆମର ଗୋଟେ ଏତେ ବଡ଼ ଷ୍ଟାଡ଼ିୟମ୍ ଭୁବନେଶ୍ୱର ହେବ ବୋଲି ଆମ ଭୁବନେଶ୍ୱରବାସୀ କେବେ ଆଶା କରିନଥିଲେ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ବଜେଟ୍ ଅତି ଉତ୍ତମ ଧରଣର।
ସବୁଠାରୁ ଆପଣଙ୍କର କେଉଁଟାକୁ ଆପଣ ପସନ୍ଦ କରିବେ ଯେ ହଁ, ଏଇଟା ଗୋଟେ ଯେଉଁ ଆପଣ ଯେଉଁ କହିଲେ ଷ୍ଟାଡ଼ିୟମ୍, ଯେହେତୁ ସ୍ପୋର୍ଟସ୍, ଆପଣଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ନିଜର କ୍ଲବ୍।
ମୁଁ ଦୁଇଟା ଇଏ ପାଇଁ ବେଶୀ ଖୁସି। ଗୋଟେ ହେଲା ଆମର ଯେଉଁ କୃଷକ ଭାଇମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମିତି ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଧାନ ରେଟ୍ଟା 3100 କଲେ, ଯାହା ଆମର ଥିଲା କମିଟମେଣ୍ଟ ଇଲେକ୍ସନ୍ ବେଳେ। ଆଉ ଗୋଟେ ରେଳ ବଜେଟ୍, ସେଇଟା ମଧ୍ୟ ଅତି ଉତ୍ତମ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବିରୋଧୀ ଦଳ ନେତା ଯିଏ ଅଛନ୍ତି, ଆପଣ ଜାଣିଥିବେ, ତାଙ୍କ ନାଁ ମୁଁ କହିବିନି, ସିଏ କିନ୍ତୁ କହୁଛନ୍ତି ସବୁ ହେଉଛି ଛାପା, ତାଙ୍କର ସବୁ ଖାଲି ନାଁଟା ଚେଞ୍ଜ କରିଦେଇଛନ୍ତି।
ନାଇଁ, ଏଥିରେ ମୋ ମତାମତ, ସିଏ ତ ବହୁତ ଜ୍ଞାନୀ ଲୋକ, ବହୁତ ଶିକ୍ଷିତ ଲୋକ, ଆଉ ତାଙ୍କ ପାଖରେ ମଧ୍ୟ ପୂର୍ବ ବଜେଟ୍ର ସବୁ ଲିଖିତ ଆକାରରେ ଥିବ। ଯେଉଁଗୁଡ଼ା ସବୁ ପେପରରେ ବାହାରୁଥିଲା, ସିଏ ଟିକେ ପୂର୍ବ ବଜେଟ୍ରେ ଟିକେ ନିଜେ ସେଇ ପେପର କଟିଂ ଗୁଡ଼ା ବାହାର କରିକି ପଢ଼ିକି ଆମର ଏଥର ବଜେଟ୍ ସାଙ୍ଗରେ ମିଶାଇବା କଥା ଯେ ଛପା କି ଏଇଟା ନ୍ୟୁ ବଜେଟ୍, ସେ ନିଜେ ମାନେ ଜ୍ଞାନ ଅନୁସରଣ କରିବା କଥା।